Guys, how are everybody? This is your Bubble Vlog, start this vlog. ଆଉ ଆଜି ଗୋଟେ ନୂଆ ବ୍ଲଗ୍, ଆଜିଠୁ ଷ୍ଟାର୍ଟ ହେବ ୱାନ୍ ମନ୍ଥର ଗୋଟେ ଚ୍ୟାଲେଞ୍ଜ। ତ ଦେଖ, ଏଇଟା ଆମ ଗାଁ ଦେଖୁଛି, ଏଇଟା ଆମ ଗାଁ। ନୂଆ ରୋଡ଼ ଏବେ ଚାଲିଛି, ଡବଲ ରୋଡ଼ ହେବ, ନୂଆ ରୋଡ଼ ଚାଲିଛି। ଆଉ ଚାଲ ଦେଖେଇବି। ଆଉ ହ୍ୟାଲୋ ଗାଇଜ, ଇଏ ଆମ ଗାଁ, ଇଏ ହଉଛି ଗୌତମ, ଇଏ ରାଜା ଭାଇ, ଇଏ ଗୁଡୁ ଭାଇ। ଦେଖ, ଗାମୁଛା ପିନ୍ଧିକି ବସିଛି, ହଗି ହଉଛି ଡେଲି, ଖାଉଛି ଏମିତି ଅନାର ଚାପ କରିକି, ଆଉ ହଗି ହବନି। ସେପଟେ ବଣି ଆସୁଛି।
ଅଛି ରେ, ମୁଁ ଖୋଲାରେ ବଇକି ବ୍ଲଗ୍ କରୁଛି।
ଏଇଟା ଆମ ଗାଁ, ଆଉ ଚାଳ କୁଡ଼ିଆ ଘର, ଆଉ ଗରିବ ଲୋକ, ଆଉ ଓଳିଏ ଖାଲି ଦିଅଳି ଭୋକ। ରାସ୍ତା କାମ ଚାଲିଛି, ଏମିତି ଡବଲ ରୋଡ଼ ଚାଲୁଛି, ଆଉ ଗୋଟେ ପଟ ରୋଡ଼ ହେଇଛି, ଆଉ ଗୋଟେ ପଟ ରୋଡ଼ ହବ। ଦେଖ କେତେ ଗ୍ରିନେରୀ ଗ୍ରିନେରୀ। ଏଇଟା ଧାନ ଚାଷ ହେଇଛି, ମସ୍ତ ହେଇଛି ପୁରା, ତଳି ଫଳି ଲଗା ହେଇକି। ଆଉ ଏପଟା ତ ଆମ ପୋଖରୀ। ଏପଟା ପୁରା ଦେଖୁଛ, ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ନା ନାଇଁ?
ହ୍ୟାଲୋ ଗାଇଜ୍, ଦେଖ, ମୁଁ ଆଜି ତମମାନଙ୍କୁ ଗୋଟେ ସାପ ଦେଖେଇବି। ଦେଖ ସାପଟାକୁ। ଦେଖିଲ, ଏଇଟା କୋଉଥିରେ ହେଇଛି ଟିକେ କହିବ କମେଣ୍ଟ କରିକି, ଏ ସାପଟା କୋଉଥିରେ ବନା ହେଇଛି?
ହ୍ୟାଲୋ ଗାଇସ୍, ଦେଖ, ବର୍ତ୍ତମାନ ଆମ ରୋଡ କାମ ହଉଛି, କେଡି କେଡି ରଡ ପକଉଛନ୍ତି, ଛକ କାମ ଗୁଡ଼ାକ। ଇଏ ଗୋଟେ କଣ୍ଟ୍ରାକ୍ଟର, ଖାଇକି ପିଇକି ସୁସ୍ଥ ସବଳ ଅଛି। ଆଉ ଦେଖ, ଇଏ ରଡ ପଡ଼ିବ, ଖୋଳା ହଉଛି। ଦେଖ, ରୋଡ କାମ ଚାଲିଛି, ସେ ରଡ କେଡି କେଡି ରଡ ଭାଇ, 2 ଟଙ୍କିଆ କାମ କରିକି ପଳଉଛି। ଆଉ ଏ ଗାଡି ସେପଟେ ଛୁ, ଏତିକି କାମ ଆଜି ହବ। ଦେଖ, ରୋଡ କାମ ଲାଗି ପଡ଼ିଛନ୍ତି। ହଉ ହଉ କହିଲା। ତାପରେ ଏଇଠି ରୋଡ ରଡ ପଡ଼ିବ, ଏଇଠି ଗୋଟେ ରଡ ପଡ଼ିଲା, ସେଠି ଗୋଟେ ରଡ ପଡ଼ିଲା। ଦେଖ। ଏଇଟା ରଡ ପଡ଼ିବା ପାଇଁ ଗାତଟା ଖୋଳା ହଉଛି। ତମ ରଡ କାମ ଭାଇ। ଦେଖିଲ, ରଡଟା ପଡ଼ିଗଲା। ଏବେ ରାମଚନ୍ଦ୍ରପୁର ରୋଡ କାମ। ଦେଖିଲ, ରଡ ପଡ଼ିଗଲା। କେତେ ଲୋକ ଏଥିରେ ଠକିକି ଖାଉଛନ୍ତି। କଣ୍ଟ୍ରାକ୍ଟର ଖାଇବ, ତା ସହିତ ଇଏ ସମସ୍ତେ ଠକିକି ଖାଉଛନ୍ତି ନା। ଆଉ ସେପଟେ ଦେଖିଲା ରଡ। ହ୍ୟାଲୋ ଗାଇସ୍, ଦେଖ, ଏଇଟା ଆମ ଶଙ୍ଖ, ଯୋଉଟା ଏମିତି ଦେଖାଯାଉଛି। ବର୍ଷା ଏବେ ପକଉଛି, ଝିପ୍ ଝିପ୍ ବର୍ଷା। ତ ଘଡ଼ଘଡ଼ି ବିଜୁଳି ନାହିଁ ବୋଲି ମୁଁ ପଳେଇ ଆସିଛି ଶଙ୍ଖ ଆଡ଼େ। ଦେଖ, ଏଇଟା ଆମ ଶଙ୍ଖ। ସେଠି ଦେଖ, ମାଛ ମାରା ହେଉଛି। ସେ ଆମ ଜେଜେ ମାଛ ମାରୁଛନ୍ତି। ଦେଖ, ଝିପ୍ ଝିପ୍ ବର୍ଷା ପକଉଛି, ପାଗ ପୁରା ମସ୍ତ ହେଇଛି। ଓଫ୍, ପବନ ବି ହେଉଛି। ତ ଏପଟେ ଦେଖ, ଏପଟେ ବି ମୋ କାକା ସେଠି ବଜା ବସଉଛନ୍ତି। ତ ଏମିତି କିଛି ଭିଉ ଅଛି ଆମ ଗାଁର। ସେପଟେ ଆଗପଟେ ରୋଡ଼ ଚାଲିଛି, ପଛପଟେ ବି ରୋଡ଼ ଚାଲିଛି। ଚାଲ, ମୁଁ ଦେଖୁଛି। ହ୍ୟାଲୋ ଗାଇସ୍, ଦେଖ, ଏଇଟା ଆମ ଏପଟେ ଆମ ବଡ଼ ଶଙ୍ଖ, ଯୋଉଟା କିଛି ଏମିତି ନଜାରା ଅଛି।
ସେଇଟା ନାଳ, ସେଠି ବଜା ବସୁଥିଲେ, ଏଇ ପଟଟାରେ ବଜା ବସୁଥିଲେ। ଆଉ ଏଇ ପଟଟା ସେମିତି ପାଣି ଆସେ। ଆଉ ନଈ ବଢ଼ି ହେଲେ ଏଇ ବାଟରେ ପାଣି ଆସେ। ଏଇଟା କୁସୁମୀ ନଈରେ ମିଶିଛି, କୁସୁମୀଟା ମହାନଦୀରେ ମିଶିଛି। ଏମିତି କିଛି ନଜର ଏପଟର। ଆଉ ଏପଟଟା ତ ପୁରା ଅଳିଆ ହେଇକି ପଡ଼ିଛି। ଦେଖ, ଏପଟା ବି ଏମିତି କିଛି ଅଛି। ଆଉ ଏପଟେ ରାସ୍ତା କାମ ଚାଲିଛି। ଦେଖ, ବଡ଼ ଗାଡ଼ି ଗୁଡ଼ାକ ଆସିପାରୁନି, କେବଳ ଛୋଟ ଗାଡ଼ି ହିଁ ଆସୁଛି। ଆଉ ରାସ୍ତା କାମ ଏମିତି କରୁଛନ୍ତି ଯେମିତି ତାଙ୍କ ବାପା ପଇସା। ଆଉ ଏତେ ଠକୁଛନ୍ତି, ତାହେଲେ ଦେଖୁଛି କେତେ ଠକିଛନ୍ତି। ମାନେ ରଡ଼ ଗୁଡ଼ାକ ପଡ଼ିବା କଥା ମିନିମମ୍ 10 ଫୁଟର, ଆଟଲିଷ୍ଟ 10 ଫୁଟର ରଡ଼ ପଡ଼ିବା କଥା। ଏମାନେ ଗୋଟାଏ ଫୁଟର ରଡ଼ ପକେଇ ଦେଉଛନ୍ତି। ମାନେ ଏତେ ଠକ। ଛୋଟ ଗାଡ଼ି କେବଳ ଆସୁଛି, ବଡ଼ ଗାଡ଼ି କେହି ଆସିପାରୁନି। ରୋଡ଼ କାମ ଯେହେତୁ ଚାଲିଛି, ବଡ଼ ଗାଡ଼ି କିଛି ଆସିପାରୁନି। ମାନେ ଏମିତି ଠକ ଏମାନେ। ଏଇଟା ତ ରଡ଼ ଟୋଟାଲି ନାହିଁ, କିଏ ନେଇଯିବ ବୋଲି ଦେଇନାହାନ୍ତି, ଚଳିବ। ଏମିତି କରିଛନ୍ତି, 10 ଫୁଟର ତ ଆଟଲିଷ୍ଟ ରଡ଼ଟା ପକେଇବା କଥା ନାହିଁ। ଏତେ ଠକୁଛନ୍ତି, ଗୋଟାଏ ଫୁଟର ରଡ଼, ତା ବି ଟିକେ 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 ଟିକେ। ବହୁତ ଠକ କାମ। ଦେଖ, ଗଛଟା ଭାଙ୍ଗି ଦେଇଛନ୍ତି ଆଜି, ସବୁ ଭାଙ୍ଗି ଦେଉଛନ୍ତି। ହ୍ୟାଲୋ ଗାଇସ୍, ଦେଖ ଏ ସନ୍ଧ୍ୟାର କିଛି ଦୃଶ୍ୟ ଆମ ଗାଁର। ସନ୍ଧ୍ୟାବେଳ ଟାଇମ୍ଟା ଏମିତି କିଛି ଦେଖାଯାଏ। ଆଉ ଏଇଟା ଆମ ଗାଁର ଦୃଶ୍ୟ, ଗାଈ ଚରେଇବାର।
ହ୍ୟାଲୋ ଗାଇଜ୍, ଭୁବନେଶ୍ୱର ଦେଖିଥିବେ ବହୁତ ବାର ଅଛି, ଚିକଣିଆ ବାର। ହେଲେ ମୁଁ ଆଜି ଦେଖୁଛି ଆମକୁ ଆମ ଗାଉଁଲିଆ ବାର, ଗାଁରେ ଥିବା ବାର। ଦେଖ, ଭିତରେ ଦେଖିବା କ'ଣ କ'ଣ ଅଛି ବାରରେ। ଆଉ ସିଟ୍ ତ ଲଙ୍ଗା ସିଟ୍ଟା ପଡ଼ିଛି ଖାଲି ବସିବା ପାଇଁ। ଏ ବାରରେ ଭାଇ ଗୋଟେ ଏମିତି ଜିନିଷ ଅଛି, ପୁରା ଫୁଲ୍ ସେଫ୍ଟି, ମଶା ଟୋଟାଲ କାମୁଡ଼ିବେନି, ମଶା ବତି। ଆଉ ଦେଖ, ଚାକଣା ପାଇଁ ବିଟ ଲୁଣ। ଇଏ ହେଉଛି ଆମ ଗାଉଁଲି ବାର।